ସାଧାରଣ ନିର୍ବାଚନ ନିକଟତର ହୋଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ବୈଠକ, ସମାବେଶ ଓ ସଭା ହୋଇଥିବା ଦେଖିବାକୁ ମିଳୁଛି। ଶୁକ୍ରବାର କୋଦଳା ଏନ୍ଏସି ଉପାଧ୍ୟକ୍ଷ ତଥା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଦକ୍ଷ ଯୁବନେତା ହରପ୍ରସାଦ ସାହୁ ବେଗୁନିଆପଡ଼ା ବ୍ଲକର ଦୁଇଟି ସ୍ଥାନରେ ସାଂଗଠନିକ ସମାବେଶରେ ଯୋଗ ଦେଇଥିଲେ। ଶହ ଶହ ସଂଖ୍ୟାରେ କର୍ମୀ ଓ ଶୁଭେଚ୍ଛୁମାନଙ୍କୁ ନେଇ ଏହି ସମାବେଶ ଆୟୋଜିତ ହୋଇଥିଲା। ବୁର୍ଝୁରୀ ପଞ୍ଚାୟତର ମାଟିଆଡିହଠାରେ ପ୍ରାୟ 200 କର୍ମକର୍ତ୍ତାଙ୍କ ସହ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିବାବେଳେ କେ ବରିଡ଼ା ଅବରେଶ୍ୱରଠାରେ ମଧ୍ୟ ଶହ ଶହ କର୍ମୀଙ୍କ ଉପସ୍ଥିତିରେ ସାଂଗଠନିକ କାର୍ଯ୍ୟ, ଆଭିମୁଖ୍ୟ ଓ ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏହି ବ୍ଲକରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନଥିବାରୁ କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସଠିକ୍ ବାଟରେ ନେବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ଓ ଦୁର୍ନୀତିକୁ ପ୍ରତିବାଦ କରିବାକୁ ଶ୍ରୀ ସାହୁ ଆହ୍ୱାନ ଦେଇଛନ୍ତି। ଆଗାମୀ ନିର୍ବାଚନ ପାଇଁ ସମସ୍ତ କର୍ମକର୍ତ୍ତା ପ୍ରସ୍ତୁତ ରହିବାକୁ ମତ ପ୍ରକାଶ ପାଇଛି। ଦକ୍ଷ ନେତା ହରପ୍ରସାଦ ସାହୁଙ୍କୁ ବିଧାୟକ ଭାବେ ଦେଖିବାକୁ ଅଞ୍ଚଳବାସୀ ଚାହୁଁଛନ୍ତି ଓ ସେ ହିଁ ଏକମାତ୍ର ବିକଳ୍ପ ବୋଲି ନାରା ଦିଆଯାଇଛି। କୋଦଳା ଏନ୍ଏସିର ସର୍ବାଙ୍ଗୀନ ବିକାଶ ନିମନ୍ତେ ସଦା ଚର୍ଚ୍ଚିତ ହରପ୍ରସାଦ ସାହୁ ଗତ ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପାଖାପାଖି 45,000 ଭୋଟ ହାତେଇଥିବା ବେଳେ ଅଳ୍ପ ବ୍ୟବଧାନରେ ହାରିଯାଇଥିଲେ। ନିରବଚ୍ଛିନ୍ନ ଭାବରେ ନିସ୍ୱାର୍ଥପର ସମାଜସେବା ପାଇଁ ଉଦ୍ୟମ ଜାରି ରଖିଥିବା ଶ୍ରୀ ସାହୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଓ ଜନହିତକର ଯୋଜନା ପ୍ରତି ସନ୍ତୁଷ୍ଟ ଥିବା ଏବଂ ବୟୋଜ୍ୟେଷ୍ଠ ନେତୃବୃନ୍ଦଙ୍କୁ ସମ୍ମାନ ଦେଇ ଆସୁଥିବା ବେଳେ ଏବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ହରପ୍ରସାଦ ସାହୁଙ୍କୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାଯିବ ବୋଲି ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଯୁବ ନେତାଙ୍କୁ ଚର୍ଚ୍ଚିତ ନିର୍ବାଚନରେ ଗୁରୁତ୍ୱ ଦେଉଥିବାରୁ କବିସୂର୍ଯ୍ୟନଗର ପାଇଁ ଉକ୍ତ ନେତାଙ୍କ ନାମ ବେଶ୍ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଆଗାମୀ ଦିନରେ ସାଂଗଠନିକ କାର୍ଯ୍ୟ ଆହୁରି ତୃଣମୂଳ ସ୍ତରରେ କରାଯିବ ବୋଲି ହରକଙ୍କ ଶିବିରରୁ ସୂଚନା ମିଳିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।